ଯୁକ୍ତ ତିନି ଶେଷ ସେମିଷ୍ଟାର ପରୀକ୍ଷାକୁ ବିରୋଧ କରି ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଧାରଣା। ପରୀକ୍ଷା ବାତିଲ କରିବା ନେଇ ଜିଦ୍ରେ ଅଡ଼ି ବସିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରୀ। କୁଳପତିଙ୍କର ମତ, ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ରାଜ୍ୟର ସମସ୍ତ କଲେଜରେ ଯେଉଁଦିନ ଅନୁଷ୍ଠିତ ହେବ, ସେହିଦିନ ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ପରୀକ୍ଷା ହେବ, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ସେହିଭଳି ସମାନ ଦାବି କରି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସଂକ୍ରମଣର ଭୟ ଥିବାରୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ପରୀକ୍ଷାଠୁ ଆଉ ସ୍ୱାସ୍ଥ୍ୟ ହେଲା ସବୁଠାରୁ ବଡ଼ ସମ୍ପଦ। ଆଉ ସ୍ୱାସ୍ଥ୍ୟକୁ ଛାଡ଼ିକି ଆମେ ହେଉଛି ପରୀକ୍ଷା ଦେଇକି କ'ଣ ଲାଭ? ଆମେ ଦେଖୁଛୁ ଯେ 80% କଲେଜ, ଉତ୍କଳ ୟୁନିଭର୍ସିଟିର ଯେତିକି 80% କଲେଜରେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର। ଯଦି ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି ଆମେ ପରୀକ୍ଷା ଦେବୁ, ତାହେଲେ ଆମର ଯଦି ସ୍ୱାସ୍ଥ୍ୟରେ ଯଦି କିଛି ବି କ୍ଷତି ହୁଏ, ସେଥିପାଇଁ ଦାୟୀ ହେବ କିଏ? ଆମେ ଡିମାଣ୍ଡ କରୁଛୁ ଯଦି ହେଉଛି ଆର କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ, କାରଣ ଏଇଟା ସାରା ବିଶ୍ୱ ପାଇଁ ହେଉଛି ଗୋଟେ ନୂତନ ସମସ୍ୟା। ଆମେ ଏଇଥିପାଇଁ କହୁଛୁ ଯେ ସରକାର ସ୍ପଷ୍ଟ ଉତ୍ତର ଦିଅନ୍ତୁ ଯେ କ'ଣ କେବେ କରିବେ ଆଉ କେଉଁ ମାଧ୍ୟମରେ ପରୀକ୍ଷାଟା ହେବ।
Earth is facing this pandemic. Can we really guarantee କି କାହାକୁ କୋଉ ପିଲା ଦୂରରୁ ଟ୍ରାଭେଲ୍ କରିବ, କୋଉ ପିଲା କୋଉ ଟ୍ରାନ୍ସପୋର୍ଟ ଦେଇକି ଆସିବ, ସେ ଭାଇରସ୍ ଆଣିନଥିବ? ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟିର ସିଲ୍ ହେଇଛି। ତ ଆମେ କେମିତି ଭାବିପାରିବା ଯେ ପିଲା out of state, out of district, ବହୁତ ସାରା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରୁ ଆସିକି ପିଲା ଏକ୍ଜାମ୍ ଦେବେ, ଦ୍ୟାଟ୍ ଗୋଟେ ହଷ୍ଟେଲ ରହିବେ, ଦ୍ୟାଟ୍ ଗୋଟେ ୱାସରୁମ୍ ୟୁଜ୍ କରିବେ, ତ ଆମେ ଗ୍ୟାରେଣ୍ଟି ଦେଇପାରିବା କି କୋଉ ପିଲା ଦେହରେ ଇନଫେକ୍ଟ ନ ହେବ? ଆମେ ସମସ୍ତଙ୍କୁ ସାନିଟାଇଜ୍ କରିଦେଇପାରିବା, ଆମେ ଆନ୍ସର ସିଟ୍କୁ ସାନିଟାଇଜ୍ କରିପାରିବା ନାହିଁ, ଆମେ କୋଉ ପିଲାର ଭାଇରସକୁ ସାନିଟାଇଜ୍ କରିପାରିବା ନାହିଁ। ୱାନ୍ସ ଇନଫେକ୍ଟ ହେଲା, ସେ ସମସ୍ତଙ୍କୁ ଇନଫେକ୍ଟ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।